ଅଧିବେଶନ ପୂର୍ବରୁ କଂଗ୍ରେସ ଯେଉଁ କଥା କହିଥିଲା ତାହାକୁ ଆଜି କାର୍ଯ୍ୟକାରୀ କରିଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଜୋରଦାର ବିରୋଧ କରିଛନ୍ତି। ଏ ହେଉଛି ବିଧାନସଭା ଭିତରେ ଥିବା ଯେଉଁ ମୁଖ୍ୟ ଗେଟ୍ ସମ୍ମୁଖରେ କଂଗ୍ରେସର ବିଧାୟକ ମଧ୍ୟ ପ୍ରତିବାଦ କରୁଛନ୍ତି। "Go back Minister of State" ଯେଉଁ କଥା ମଧ୍ୟ ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଜବାବ ଦିଅ, ମମିତା ମେହେରକୁ ନ୍ୟାୟ ଦିଅ ଏବଂ ମମିତାଙ୍କୁ ନ୍ୟାୟ ମିଳୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ କରି ଏଠି ପ୍ରତିବାଦ କରୁଛନ୍ତି। ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଛନ୍ତି, ସୁରେଶ ରାଉତରାୟ ଅଛନ୍ତି, ତମାମ ବିଧାୟକ ମଧ୍ୟ ପ୍ରତିବାଦ କରିଛନ୍ତି। ପାଖାପାଖି 10 ମିନିଟ୍ ହେଲା ମୁଖ୍ୟ ଗେଟ୍ରେ ସେମାନେ ଅଡ଼ି ବସିଛନ୍ତି, ଧାରଣା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି। ପବିତ୍ର ଗୃହକୁ ଆସିଲେ ଅପବିତ୍ର ହେବ ଏବଂ ମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ସନ୍ତୋଷ ସିଂ ସାଲୁଜାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ଯୋଉ କଥା ପୂର୍ବରୁ କହିଥିଲେ, ଆଜି କାର୍ଯ୍ୟକାରୀ କଲେ।
ଆମେମାନେ ସମସ୍ତେ, ଶ୍ରୀଯୁକ୍ତ ସୁରେଶ ରାଉତରାୟ, ମୁଁ, ବାହିନୀପତି ଭାଇ, ଆମେ ସମସ୍ତେ ଆମର ଖରିଆର ଏମଏଲଏ, ତାଙ୍କୁ ପବିତ୍ର ବିଧାନସଭାରେ ପୁରାଇ ଦେବୁନି ବୋଲି କହିଥିଲୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ ବା ଓଡ଼ିଶାବାସୀଙ୍କ ଅନୁରୋଧକୁ ରକ୍ଷା କଲେ ନାହିଁ। ସେଥିପାଇଁ ଆଜି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ବିଧାନସଭା, ପବିତ୍ର ବିଧାନସଭା ଯିବା ପାଇଁ ରୋକିବା ପାଇଁ ଏଠି ଆମେମାନେ ଛିଡ଼ା ଅଛୁ। ଆମେ ସମସ୍ତେ ଜାଣିଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ବରଖାସ୍ତ କରିଦେଇଥାନ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଥିଲେ ସ୍ୟାଡୋ ଅଫ୍ କରପସନ ବା ଛୋଟ ମୋଟ ମନ୍ତ୍ରୀ ନାଁରେ ଏଲିଗେସନ ବି ଆସିଲେ ବରଖାସ୍ତ କରିଦେଉଥିଲେ। କିନ୍ତୁ ଏଠି ସିଧାସଳଖ ଭାବରେ ମମିତା ମେହେର ବାପା ସେକ୍ସ ସ୍କାଣ୍ଡାଲ ବାବଦରେ ତାଙ୍କର ନାଁରେ, ମନ୍ତ୍ରୀ ନାଁରେ ସିଧାସଳଖ ଭାବରେ କହିଥିଲେ। ସେ ରାତି ଆସୁଥିଲେ, ସେଠି ଶୋଉଥିଲେ ଏବଂ ଦେହ ବ୍ୟାପାର।
ଆପଣ ଯିବେ କି ଭିତରକୁ 11ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ?
ଆମେ ମନ୍ତ୍ରୀକୁ, ନା, ଆମେ ଭିତରକୁ ଯିବୁ ନାହିଁ। ଆମେ ମାନ୍ୟବର ମନ୍ତ୍ରୀକୁ ଏଠି ରଖିବୁ। ଏ ପବିତ୍ର ବିଧାନସଭାକୁ ଅପବିତ୍ର ହେଇ ଦେବୁ ନାହିଁ।
କିନ୍ତୁ ସୁର ରାଉତରାୟ, ଭିତରେ ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଅଧଘଣ୍ଟାଏ ପୂର୍ବରୁ ଆସିଲେଣି, ହାଉସ ଭିତରେ ଅଛନ୍ତି।
ସେ ଯଦି ସକାଳ 4ଟାରୁ ଆସି ଲୁଚିକି ପଶିବେ ଜଣେ ହୋମ ମିନିଷ୍ଟର ହେଇ, ତାଠୁ ବଳି ଦୁଃଖର ବିଷୟ କଣ ଥାଇପାରେ? ପବିତ୍ର ଗୃହ, ଏ ପବିତ୍ର ଗୃହକୁ ଆମେ ଅପବିତ୍ର କରିବାକୁ ଦବୁନି। ଜଣେ ଅପବିତ୍ର ମନ୍ତ୍ରୀ ଯାଇ ତା ଭିତରେ ଲୁଚିକି ରାତିରେ ପଶିବେ, ଆମେ ବରଦାସ୍ତ କରିବୁନି। ଆମେ ବିରୋଧ କରୁଛୁ, କରିବୁ।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଜୋରଦାର ବିରୋଧ କରୁଛନ୍ତି। ଆଉ କିଛି ସମୟ ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ କଂଗ୍ରେସର କହିବା କଥା ଯେ ସେମାନେ ଗୃହ ଭିତରକୁ ଯିବେନି। ଯେପର୍ଯ୍ୟନ୍ତ ବହିଷ୍କାର କରାଯାଇନି, ଉଚ୍ଚସ୍ତରୀୟ ତଦନ୍ତ ହୋଇନି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ଯୋଉ କଥା ମଧ୍ୟ କହୁଛନ୍ତି ଏବଂ ପ୍ରତିବାଦ ଜୋରଦାର କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।